ତାଳଚେର ରୋଡ ଦେଇ ବହୁତ ଶୀଘ୍ର ଚଳାଚଳ ହେବ ଟ୍ରେନ୍ ବୋଲି ସୂଚନା ଦେଲେ ବରିଷ୍ଠ ଅଧିକାରୀ। ଅନୁଗୁଳ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଗତ 13 ତାରିଖ ରାତ୍ର 2 ଘଟିକା ସମୟରେ ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ତାଳଚେର ରୋଡ ଷ୍ଟେସନ ନିକଟବର୍ତ୍ତୀ ଭୋଗବେରଣୀଠାରେ ଗହମ ବୋଝେଇ ଥିବା ମାଲବାହୀ ଟ୍ରେନ୍ ଇଞ୍ଜିନ୍ ସହ 10ଟି ବଗି ଲାଇନଚ୍ୟୁତ ହୋଇଥିଲା, ଯାହାଫଳରେ ଢେଙ୍କାନାଳରୁ ସମ୍ବଲପୁରକୁ ଟ୍ରେନ୍ ଯାତାୟାତ କରିବାରେ ବାଧା ଉପୁଜୁଥିଲା। ତାଳଚେର ରୋଡରେ ବହୁତ ଶୀଘ୍ର ଟ୍ରେନ୍ ଚଳାଚଳ ହେବ ବୋଲି ସୂଚନା ଦେଲେ ରେଲୱେର ବରିଷ୍ଠ ଅଧିକାରୀ। 10 ଗୋଟି ଟ୍ରେନ୍ର ବଗି ଉଦ୍ଧାର ସରିଛି। ଟ୍ରେନ୍ ଲାଇନ୍ କାମ ମଧ୍ୟ ସରିଛି। ଟ୍ରେନ୍ର ଇଞ୍ଜିନ୍ ଏବଂ ବିଦ୍ୟୁତ୍ ସଂଯୋଗ କାର୍ଯ୍ୟ ଏବେ ଚାଲିଛି। ବହୁତ ଶୀଘ୍ର କାର୍ଯ୍ୟ ସାରି ଦିଆଯିବ ଏବଂ ବହୁତ ଶୀଘ୍ର ତାଳଚେର ରୋଡ ଦେଇ ଟ୍ରେନ୍ ଚଳାଚଳ ହେବ ବୋଲି ସୂଚନା ଦେଲେ ରେଲୱେର ବରିଷ୍ଠ ଅଧିକାରୀ।
ଅନୁଗୁଳ ଜିଲ୍ଲାରେ ବିଗତ 13 ତାରିଖ ରାତିରେ ଲଗାଣ ବର୍ଷା ଯୋଗୁଁ ଗହମ ବୋଝେଇ ଟ୍ରେନ୍ ଲାଇନଚ୍ୟୁତ ହୋଇଥିଲା। ଆଜି ଆମେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କେତେ ପରିମାଣରେ ଚାଲିଛି, ଆମେ ବରିଷ୍ଠ ଅଧିକାରୀଙ୍କଠାରୁ ମତାମତ ନେଇଥିଲୁ। ଦେଖାଯାଉ ତାଙ୍କର ମତାମତ କ'ଣ ରହିଛି।
କେମିତି କ'ଣ ଆଜି ଉଦ୍ଧାର କାର୍ଯ୍ୟ ଚାଲିଛି?
ଉଦ୍ଧାର କାର୍ଯ୍ୟ ଯାହା ହଉ ଭଲ ହେଲା। ଆଜି ବର୍ଷା ହେଲାନି, କିନ୍ତୁ ଉଦ୍ଧାର କାର୍ଯ୍ୟ ବହୁତ ସଫଳତାର ସହିତ ସମାପନ ହେଇଯାଇଛି। ଆଉ ଆମେ ବର୍ତ୍ତମାନ ଟ୍ରେନ୍ ଷ୍ଟାର୍ଟ କରିବୁ। ବାକି ସବୁ କାମ ସରିଗଲା ବର୍ତ୍ତମାନ। ବାକି ଯେଉଁ ଯେଉଁ କାମ ଆଉ ଟିକେ ଟାଇମ୍ ଲାଗିବ, ଆଉ ସବୁ କରିଦେବୁ। କିନ୍ତୁ ଟ୍ରେନ୍ ଚଳାଚଳ ପାଇଁକି ପୁରା ଟ୍ରାଫିକ୍ ଥ୍ରୁ କରିଦେଇଛୁ।
ସାର୍, ଯେଉଁ ଆକଳନ କିଛି ଅଛି କି ଯେ କେତେ ଟଙ୍କା ସମ୍ପତ୍ତିର ନଷ୍ଟ ହେଇଛି?
ସେ ସବୁ ବର୍ତ୍ତମାନ ପୁରାପୁରି କିଛି ଆକଳନ କରାଯାଇନି। ସେ କରାଣ ସେଟା ଆମର ରେଳ ଅଧିକାରୀ ଆମର ଯିଏ ଅଛନ୍ତି, ସେ କହିବେ।
ଆହୁରି କେତେ ସମୟ ଭିତରେ ଆପଣଙ୍କର ରେଲୱେ ଟ୍ରାକ୍ ଠିକ୍ ହେଇକି ମନେକର ଟ୍ରେନ୍ ଚଳାଚଳ ସୁବିଧା ହେବ?
ଟ୍ରେନ୍ ଚଳାଚଳ କରିବା ପାଇଁକି ଆମେ ଯାହା ଯାହା କରିବା କଥା କରିଦେଇଛୁ, ସରିଯାଇଛି ସେ କାମ ଗୁଡ଼ାକ। ବର୍ତ୍ତମାନ ଟ୍ରେନ୍ ଚଳାଚଳ ତୁରନ୍ତ ଆରମ୍ଭ ହେଇଯିବ।